ଯଦି ଆପଣମାନେ ଆସିବେ ଏଠି ବୁଲାବୁଲି କରିବା ପାଇଁ ଭଲ ଟିକେ ଅଛି। 20 ଟଙ୍କାରେ କିଛି ଖରାପ ହିଁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପାଖାପାଖି ମାସେ ପରେ ଆମର ଭିଡ଼ିଓ ଆସୁଛି, ସେଇଟା ପୁଣି ଓଡ଼ିଶା ଭୁବନେଶ୍ୱରରୁ। ଆଉ ମୋ ସାଙ୍ଗ ବି ଅଛି, ସାଙ୍ଗର ମୋର ମିଶିକି ଗାଡ଼ି ଧରିକି ବାହାରିବୁ। କୁଆଡ଼େ ଯିବୁ ଭାଇ ଆମେ ଜାଣିନୁ। ଆଜି ହେଉଛି ସଣ୍ଡେ, ମୋ ସାଙ୍ଗର ଅଫିସ୍ ଆଜି ଛୁଟି ଅଛି। ଆଉ ଏଇ ଗାଡ଼ି ଧରିକି ଆମେ ଭୁବନେଶ୍ୱର ବୁଲିବା। କୁଆଡ଼େ ଯିବା ରାଜା?
ଦେଖିବା କୁଆଡ଼େ କ'ଣ
ଯାଉ। ମୁଁ ବେଶୀ କିଛି ଦେଖିବାକୁ ପାଉନି, ଖାଲି କପଲ୍ସ ମାନଙ୍କୁ ଦେଖିବାକୁ ପାଉଛି। ଆଉ ବେଶୀ ଆଉ ନାଇଁ କି ତ କୁଆଡ଼େ ଯିବ ଆମର ଏପର୍ଯ୍ୟନ୍ତ ବି ପ୍ଲାନିଂ ହେଇନି। ତ ଯଦି ଆପଣମାନେ ଆମ ଲାଇଫଷ୍ଟାଇଲ୍ ସହିତ କ'ଣ କୁଆଡ଼େ କ'ଣ ଯିବୁ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓଟିକୁ ଫୁଲ୍ ଦେଖିବେ।
ଯିବୁ ସପିଂ କରିବାକୁ।
ଜୁଡ଼ିଓ ଦେଖିବା, ଜୁଡ଼ିଓ ଯଦି ହେବ ଯିବା। ଟି ସାର୍ଟ ଗୋଟେ ନେବାର ଅଛି। ଯଦି ନା ଏକାଥରେ ଏଇଥର ପଳେଇବା, ଆଉ କାହିଁକି ଜୁଡ଼ିଓ ଆଡ଼େ ଯାଇକି ପୁଣି ରିଟର୍ନ କରିବା କେତେବେଳେ?
ଏଇଟା ପାଖରେ।
ପାଖରେ କୋଉଠି ଯିବା?
ଏ ପାଖରେ ଜୁଡ଼ିଓ।
ଜୁଡ଼ିଓ ଅଛି।
1 କିଲୋମିଟର ନୁହଁ କୁଆଡ଼େ।
ଦେଖିବା ତାହେଲେ। ନବା ନହେଲେ। ତ ଏବେ ଆମେ ଘରୁ ବାହାରିକି ପଳେଇ ଆସିଲୁ, କିନ୍ତୁ କୁଆଡ଼େ ଯିବୁ ଆମେ, କେଉଁଠିକି ଯିବୁ ନିଜେ ବି ଜାଣିନୁ। କଟକ ଯିବା ନା ଭୁବନେଶ୍ୱର?
କଟକ।
କଟକ।
କଟକରେ କ'ଣ ଅଛି?
କଟକ ଅଛି ଗୋଟେ ଭଲ ମାନୁ ପ୍ଲେସ୍ ଗୋଟେ ମାରେ। କଟକ ଭଲ ପ୍ଲେସ୍ ୟୁଟ୍ୟୁବରେ ମାରେ। ଭୁବନେଶ୍ୱର ତ ଏତେ ମତେ ଖାସ୍ କାହିଁ ଜାଗା ଥିଲା ଭଳି ଲାଗୁନି। ସାୟଦ କଟକରେ ଥିବ। ଦୁଇ ଜଣଯାକ ମିଶିକି ଆମେ ବାହାରିବୁ। ଆଉ ଯଦି ଲୋକେସନ୍ ନ ଦେଖି ଆସିବ, କୁଆଡ଼େ ଯିବ ବୋଲି ବାଉଳି ହେବ। ଆଉ କୋଉଠି?
ନନ୍ଦନକାନନ ଆଗରେ।
ନନ୍ଦନକାନନ ଯାଇଛି ମୁଁ, ଏଇଟା କେତେଥର ଯିବୁ କହିବୁ? ଏଇଟା କ'ଣ ଅଛି କି? ଗୋଟେ ପାଣି ଫାଣି ଥିବ, ୱାଟର ଟିକେ ଥିବ, ସୁଇମିଂ ପୁଲ୍ ଥିବ।
ଭୁବନେଶ୍ୱର ନାହିଁ।
ଭୁବନେଶ୍ୱର ନାହିଁ, କଟକ ପଟେ ଚାଲ ଦେଖି। ତ ଏବେ ଆମେ ଫାଇନାଲ ବାହାରିଲୁ, ଭୁବନେଶ୍ୱର ନୁହେଁ, କଟକ ସିଲଭର ସିଟି ବୋଟ୍ କ୍ଲବ୍। ଆଉ ଦେଖିବା କ'ଣ ହେଉଛି ସେଠି, ଆଉ ଭିଡ଼ିଓ ଦେଖିବା।
ଭାବୁଛି ତ ଏଇଟା ଗାଁ ଆଉ।
ତ ଏଇଠି ଆମେ ଏବେ କିଛି କଟକ ଦହିବରା ଖାଇବୁ, ଚାଲେ। ଆଉ ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ଦେଖ ଭାଇ, ଆଗରେ ଅଛି ଆମର, ମୁଁ ଗୋଟେ ଜୁମ୍ କରିଦେଉଛି। ଆଉ ସେଇ ଫ୍ରଣ୍ଟରେ କିନା ଆମେ ଖାଇବୁ ଦହିବରା, ଚାଲ। ଏକ୍ସରସାଇଜ କ'ଣ? କେଉଁ କେଉଁ NCC ଏଇଠି ହେଉଥିଲା କି? ହଁ,
ଆଗରୁ NCC।
ଏଇଠି NCC କରାହେଉଛି କଟକର?
ଆ ଭିତରେ ଆମେ ପ୍ରାକ୍ଟିସ୍ କରୁଥିଲୁ।
ଓହୋ, ଠିକ୍ ଠିକ୍। ଆସ ତ, ଏଇଠି ଆମେ ଟିକେ ଦହିବରା ଖାଇବା। ଭାଇନା, ଦୁଇଟା ଦେବ ଦହିବରା। ଓ ବାବାରେ, ଦହିବରା ରେଡ଼ି ହେଉଛି। ଭାଇନା ଆମର ଗେଟ୍ ଆଗରେ କିନା ଆମେ ଏବେ ଖାଇବା ଦହିବରା ଏଇଠି। ଆଉ ତ ଆମର ଫାଇନାଲି କଟକ ଦହିବରା ଆସିଗଲା। ରାଜା ବି ଖାଉଛି। କେମିତି କ'ଣ ଲାଗୁଛି ରାଜା କହିଲୁ? ବାରବାଟୀ ଷ୍ଟାଡ଼ିୟମ୍ ଆଗରେ ଖାଉଛେ। ଆଉ ପୁରା ଇଏ ରିଆଲିଷ୍ଟିକ୍।
ଆଭରେଜ ଅଛି ଆଉ।
ଆଭରେଜ ଅଛି। ହଁ, ରାଜା କାହିଁ କରୁଛି ତ। ଆଉ କେଉଁଠି ବେଷ୍ଟ ମିଳୁଛି ଆମେ ଟିକେ ରେକମେଣ୍ଡ କରିଦେବେ। ଆଉ ତାପରେ ଆମେ ଏଇ ଖାଇକି ବାହାରିବା ଆମର ଡେଷ୍ଟିନେସନକୁ। ହଁ।
କୋଉଠିକି?
ଡେଷ୍ଟିନେସନକୁ।
କହୁନ ଏଇଟା କ'ଣ?
ମୁଁ ଜାଣିନି, ରାଜା ଜାଣିଛି, ମନେ ପଡୁନି, ଭୁଲି ଗଲି।
ବୋଟ୍ କ୍ଲବ୍ ଖାଇକି ଆମେ ବାହାରିବା।
ସେଠି ବାହାରିବା। ଆଉ ଚାଲ। ତ ଭାଇ, ଏବେ ଆମେ ଦହିବରା ଖାଇକି ଆସିଲୁ ଭାରି ବାରବାଟୀ ଷ୍ଟାଡ଼ିୟମ୍ ଆଗରେ କିନା। ତ ଭାଇ, କ୍ୱାଣ୍ଟିଟି ବହୁତ ହେଭି ଦେଉଛନ୍ତି ନା ରେ ରାଜା? କିନ୍ତୁ ଟେଷ୍ଟ ୱାଇଜ୍ ଯିବେ ଯଦି, ମୋତେ ଏତେ ଲାଗିଲାନି କି ପରଫେକ୍ଟ ଟେଷ୍ଟ ଥିଲା ଭଳି। 50 ଟଙ୍କା ପ୍ରାଇସ୍ ଥିଲା।
ମାନେ ଯୋଉଟା କି ଆମର ମାନେ ଗୋଟେ ଥିଲା, ଏକ୍ସପେକ୍ଟେସନ୍ ଥିଲା ଯାହା, କିନ୍ତୁ ସେତିକି ମାନେ ହାଇପ୍ ଅଧିକା ବଢ଼ିଯାଇଛି, କିନ୍ତୁ ଏତେ ଖାଇବା ଟେଷ୍ଟ ସେତେ ବି
ଟେଷ୍ଟ ଏତେ ବି ମାନେ ନାହିଁ, ମାନେ ହଁ, ଆଭରେଜ୍ ଅଛି।
Average।
କିନ୍ତୁ ଭାଇ, ମୋତେ ବେଶୀ ଖୁସି ଲାଗିଲା, ଏଡ଼େ ଯେଡ଼େ ଏଡ଼େ ଠୁଙ୍ଗା ଦେଉଛନ୍ତି ଭାଇ, ଦିଲ ଖୁସି ହେଇଯିବ। ସତ କଥା। ବାଲିଯାତ୍ରା ପଡ଼ିଆ ଏଇଟାରେ ଭାଇ, ଦେଖ କେତେ ସୁନ୍ଦର, ୱାଓ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସିଲଭର ସିଟି ବୋଟ୍ କ୍ଲବ୍। ତ ଏଇଠିକିନା ଆମେ ଆସିଛୁ ବୁଲିବା ପାଇଁ। କଟକର ବାଲିଯାତ୍ରା ଯେଉଁ ଅଛି ଆମର PG ସାଇଡ଼୍ରେ କିନା ଅଛି। ତ ଯିବା, ଦେଖିବା ସେଠି କ'ଣ ଅଛି। ମୁଁ ତ ଭାଇ ଫାର୍ଷ୍ଟ ଟାଇମ୍ ଆଇଛି। ଗଲା ପରେ ଜଣାପଡ଼ିବ କେମିତି କ'ଣ ପ୍ଲେସ୍ କଟକର ଅଛି ଆଉ ଏଇଟା। ଆଉ କିନ୍ତୁ ବାଲିଯାତ୍ରା ପଡ଼ିଆଟା ଆମେ ଦେଖିଲେ ତ ବହୁତ ବଡ଼। ମୋର ଫାର୍ଷ୍ଟ ଟାଇମ୍ ଭାଇ ଆସୁଛି କଟକ। ମୁଁ କେବେ ଆସିନି କଟକ, ସତ କଥା। କାହିଁକିନା ମୁଁ ମୋର ଏଇ +2 ପରେ ମୁଁ ବାଙ୍ଗଲୋର ଯାଇଛି ଯାଇଛି ଯାଇଛି। ତାପରେ ଆଉ ମାନେ ଏମିତି ସିଚୁଏସନ୍ ହେଇନି କି ମୁଁ ବେଶୀ ଦିନ ରହିଛି ଓଡ଼ିଶାରେ। ତ ସେଇଆ, ଏବେ ମୁଁ ବୁଲାବୁଲି କରୁଛି ଟିକେ। ଘର ଟିକେ ଠିକ୍ଠାକ୍ ହେଇଯାଇଛି, ପଇସା ପତ୍ର କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଥିପାଇଁ ଏବେ ଟିକେ ମୁଁ ବୁଲାବୁଲି କରିପାରୁଛି।
ଏବେ ଆମେ ଯାଉଛୁ ସେଠିକି, ଦେଖିବା ଆଗକୁ କ'ଣ ହେଉଛି। ଆଉ ଆସିକି ଆମେ ଏବେ କଟକରେ ଆମେ ପହଞ୍ଚିଗଲୁ, ସିଲଭର ସିଟି ବୋଟ୍ କ୍ଲବ୍। ତ ଏଇଠି ଆମେ ଯିବା, କେତେ କ'ଣ ପ୍ରାଇସ୍ ଅଛି, କେମିତି କ'ଣ ରେଟ୍ ସବୁ ରହୁଛି, ଏଠି କ'ଣ ସବୁ ଭିତରେ ଅଛି, ସେଇଟା ଆମେ ଆଜିର ଭିଡ଼ିଓରେ ଆମେ ଜାଣିବା। ଯେଉଁମାନେ କଟକ ଏଇଠିକି ଆସିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ମୁଁ ଟୋଟାଲି ଏକ୍ସପ୍ଲୋର କରିବି ଭିତରେ କ'ଣ କ'ଣ ସବୁ ଅଛି, କେତେ କ'ଣ ପ୍ରାଇସ୍ ନେଉଛନ୍ତି, ଆସିବେ ଯଦି ଏଠି କ'ଣ ଆପଣମାନଙ୍କୁ ମିଳିବ, ସବୁକିଛି ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ। ତ ଆମ ସାଙ୍ଗ ରେଡ଼ି, ଚାଲି ଚାଲି ଆବ। ଫାଷ୍ଟ ଆମେ ଏବେ ଟିକେଟ୍ କରିବା।
2ଟା ଟିକେଟ୍।
ଗାଡ଼ି ହଁ ବାହାର ଅଛି।
2 ଜଣ ଯାକ 50?
ହଁ।
ଗୋଟେ ଟିକେଟ୍।
ତ ଏବେ ଆମେ ପେମେଣ୍ଟ କରିବା 50। ପେମେଣ୍ଟ ଡନ୍। ଟିକେଟ୍ ଦିଅ। ଏବେ ଆମେ ଭିତରେ ଏଣ୍ଟ୍ରି କଲେ। ଏଠି ଟିକେଟ୍ ପ୍ରାଇସ୍ ସେମିତି କିଛି ନେଉନାହାନ୍ତି, ନେଉଛନ୍ତି ବି ଆମଠୁ ବାକି ନେଲେନି। ଆମର କେବଳ ବାଇକ୍ ଗୋଟାକୁ 50 ଟଙ୍କା ନେଲେ।
20 ଟଙ୍କା ଲେଖେ 2ଟା ଟିକେଟ୍। ଆଉ ବାଇକ୍ ପାଇଁ 10 ଟଙ୍କା।
ଓହୋ, ଟିକେଟ୍ 20, ବାଇକ୍ ପାଇଁ 10 ଟଙ୍କା। ଆଉ ସେଇ କଥା କହୁନି, 50 ଟଙ୍କା ଡାଇରେକ୍ଟ ଅଛି କହିଲେ, ମୁଁ ଆଗକୁ ଜାଣିନି ଥୋଡ଼ି ନା। ତ ଟିକେଟ୍ ପ୍ରାଇସ୍ ଭାଇ ରହୁଛି 20 ଟଙ୍କା, 2 ଜଣଙ୍କୁ ଆମର 40। ବାଇକ୍ ପାର୍କିଂ ହେଲା, ଗୋଟେ ବାଇକ୍କୁ 20 ଟଙ୍କା ଦେଇକି ଆପଣମାନେ ଭିତରେ ଏଣ୍ଟ୍ରି କରିପାରିବେ। ଆଉ ଭିତରେ ଏଣ୍ଟ୍ରି କଲା ପରେ ଏଠି ଦେଖନ୍ତୁ, ଏମିତି ନର୍ମାଲି ପାର୍କ ଟାଇପ୍ର ଆମର ଯେମିତି ରହେ, ସେମିତି ସେଇ ଟାଇପ୍ର ଅଛି। ଆଉ ସେଠି କ'ଣ ବୋଟିଂ ହେଉଛି ସାୟଦ, ମୁଁ ଜାଣିନି, ଗଲେ ଜଣାପଡ଼ିବ। ଆଉ ଏଠି ବୋଧେ
ଏବେ ହେଉଛି କି ନାହିଁ ମୁଁ ଜାଣିନି।
ବୋଟିଂ ଆଗରୁ ହେଉଥିଲା। ହଉ, ଆସି ଦେଖିବା। ଆଉ ଏଠି ସବୁ ବସିଛନ୍ତି ଆମର କପଲ୍ସ ବସିଛନ୍ତି। ଆମର ତ ସାୟଦ ନାହାନ୍ତି ବା, ରାଜାର ଅଛନ୍ତି ହେଲା।
ୟାର ବି।
ମୋର କହୁଛି ନୂଆ ନୂଆ ସେମିତି କିଛି ନାହିଁ। ଆଉ ଯାର କପଲ ଫପଲ ଅଛନ୍ତି।
ମୁଁ ଏପଟେ ଧରିଛି।
ସେ ବି ଭିଡ଼ିଓ ବାଟ ସୁଟ୍ କରୁଛି, ମୁଁ ବି ବାଟ ଭିଡ଼ିଓ ସୁଟ୍ କରୁଛି। ତ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି କ'ଣ ରାଜା?
ରାଜେଶ ଓଡ଼ିଆ ବ୍ଲଗ।
ରାଜେଶ ଓଡ଼ିଆ ଭ୍ଲଗ୍ସ। ତ ଆପଣମାନେ ସର୍ଚ୍ଚ କରିକି ଯାଇକି ଦେଖିପାରିବେ। ତ ଏଠି ଭାଇ ମୁଁ ବେଶୀ କିଛି ଦେଖିବାକୁ ପାଉନି, ଖାଲି କପଲ୍ସ ମାନଙ୍କୁ ଦେଖିବାକୁ ପାଉଛି। ଆଉ ବେଶୀ କିଛି ତ ଏଠି ନାହାନ୍ତି। ଆଉ କପଲ୍ସ ମାନେ ଯେଉଁମାନେ ଥିବେ ସେମାନେ ଆସିବେ। ଆଉ ଆମ ଭଳିଆ ପିଲା ଆମେ 2 ଜଣ ଆସିଛୁ। ଆଉ ତ ଚାଲ ଦେଖିବା ଏଠି ବୋଟିଂ ଯେଉଁ ଅଛି, ସେଠି କ'ଣ ସବୁ ସୁବିଧା ଅଛି।
ରେଷ୍ଟୁରାଣ୍ଟ ବି ଅଛି, ଖାଇପାରିବୁ।
ଖାଇବା ପାଇଁ ରେଷ୍ଟୁରାଣ୍ଟ ବି ଅଛି ନା? ତ ଏଇଟା କେଉଁଠି? ବାରବାଟୀ ଯେଉଁ ଆମର ଅଛି କ'ଣ ପିଚ୍ଟା?
ବାରବାଟୀ ନବେ, ଆମର ହେଉଛି
ଷ୍ଟାଡିୟମ୍ ବା? ନା, ସେ ଷ୍ଟାଡିୟମଟା ସେପଟେ ଗଲା ବାଲିଯାତ୍ରା। ହଁ, ସରି।
ବାଲିଯାତ୍ରା ପଡ଼ିଆ ସାଇଡ଼୍ରେ।
ବାଲିଯାତ୍ରା ପଡ଼ିଆ ସାଇଡ଼୍ରେ କିନା ଅଛି। ଏଠି ବି ବସିପାରିବେ। ଏଠି ସବୁ ତ କପଲ୍ ମାନେ ଆସିବେ। ଆଉ ହେଲା, ମୁଁ ଟିକେ ସାଉଣ୍ଡ ଜୋର କରି, କାହିଁକିନା ଶୁଣିଲେ ସେମାନେ ବି ଟିକେ
ଅନକମ୍ଫର୍ଟେବଲ୍।
ଅନକମ୍ଫର୍ଟେବଲ୍ ହେବେ ଆଉ ଡିଷ୍ଟର୍ବ ବି ହେବେ।
ଇଏ ଦେଖିପାରୁଥିବେ ଆମର
ୱାଓ, କେତେ ସୁନ୍ଦର ଭାଇ, କେତେ ଗଜବ ଭ୍ୟୁ। ଯେଉଁମାନେ ଆସିଛ ତ କମେଣ୍ଟ କରିଦେବ। ଏ ପାଣି ଫୁଲ୍ ହେଇଯିବ ରାଜା, ବହୁତ ପାଣି ହେଇଛି। ଆଉ ଏତିକି ଏଇଠି ବୋଟିଂ ହେଉଥିଲା ରେ, ଏଇଠି ବୋଟିଂ ହେଉଥିଲା, ଏବେ ବନ୍ଦ କରିଥିବେ ପାଣି ସକାଶେ। ପାଣି ବହୁତ ଇଏ ହେଉଛି ନା, ଦେଖୁନୁ କେମିତି ହେଉଛି ପାଣି।
ଆମକୁ କିଛି ପାଣି ନାହିଁ ନା ରେ।
ତତେ କ'ଣ ପାଣି ହବ ରେ?
ଆମ ଗାଁରେ ଆମେ ନଈ।
ଓହୋ ହୋ ହୋ, କ୍ରେଡ଼ିଟ୍ ରେ। ଚା ମସ୍ତ ଭ୍ୟୁ ବେ। ଥାନ୍ତା ବୋଟିଂ ଯଦି ହଉଥାନ୍ତା, ଆମେ ଯାଇକି କରିଥାନ୍ତେ ନା ବୋଟିଂଟା ଆଜି।
ଡଙ୍ଗା ଉଡ଼ି ଯାଉଛି।
ଆଉ କ'ଣ କହିବୁ ରାଜା, କେମିତି କ'ଣ ଭଲ ଲାଗିଲା କି ନାଇଁ କ'ଣ?
ହଁ, ପାଖାପାଖି ମାନେ ଇଏ ତ ସିଜିନ୍ ନୁହଁ, ଅଫ୍ ସିଜିନ୍ ତ କିଛି ତ ଗୋଟେ ଜାଗା ଏକ୍ସପ୍ଲୋର କରିବା କଥା।
ଇସ୍, ସେଥିପାଇଁ ଆମେ ପଳେଇ ଆସିଲେ କଟକ।
ହଁ।
କଟକ କଟକ। ଏଠି ସବୁ ଫଟୋ ଫଟୋ ହେଇଗଲା, ଆମେ ସବୁ ଉଠାଉଛନ୍ତି। ଆଉ ଆଗରେ ଆସ ତ ଆମେ ବୁଲାବୁଲି।
କଣ ଗୋଟା ଚେୟାର ଅଛି ମାନସ?
ଏଇଟା सिंगल आदमी के लिए रखा है, कोई भी सिंगल आदमी रहेगा तो ऐसे भी बैठेगा ना।
ଗୋଟେ ଚେୟାରରେ ଆଣୁନାହାନ୍ତି।
ନା, ତୁ ଫଟୋ ଉଠେଇବା, ଏଇଟା ନେଇ ଆସିବା।
ଫଟୋ ଉଠେଇବା ଟିକେ।
ଏଇଠି ଗୋଟେ ଅଛି ରେ, ମୁଁ ନେଇ ଯାଉଛି। ରାଜା, କେମିତି ଲାଗୁଛି ଭ୍ୟୁ ଦେଖ, ଗଜବ।
ଭ୍ୟୁ ବଢ଼ିଆ ଭ୍ୟୁ, ଇଭିନିଂରେ ଆହୁରି ମସ୍ତ ଲାଗିବ ବସିବାକୁ।
ଇଭିନିଂ ଏଇଟା
ମାନେ ଇଭିନିଂ ସନସେଟ୍ ହେଉଥିବ ତ ମହାନଦୀର
ଭ୍ୟୁଜଟା ନେଇ ହବ ନାଇଁ କି? ତା ସହିତ କ'ଣ ଦରକାର? ଗର୍ଲଫ୍ରେଣ୍ଡ ଗୋଟେ ଦରକାର ନା?
ନା।
हे भगवान, तेरी लीला अपरंपार है।
ରାଜା ରାଜା ନେଇକି ଆସିବ ହେଲା, ନେକ୍ସଟ ଟାଇମ୍ ନେଇକି ଆସିବ।
जबान टूट गई यार।
ତ ଏମିତି
क्या कर रहा है, क्या कर रहा है, क्या कर रहा है?
କପଲ ଫପଲ ଆସିଗଲେ ବାକି ଏଇଠି ଫ୍ୟାନ୍ ଗୋଟେ ଟିକେ ନାହିଁ।
ଗରମ ପ୍ରବଳ।
ଗରମ ପ୍ରବଳ, ଟିକେ ଫ୍ୟାନ୍ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଖାଲି ଝାଳ।
ବହୁତ ଝାଳ ଭାଇ।
ମୁହଁରେ ଲଗେଇକି ସବୁ ବାହାରି ପଡ଼ିଲାଣି।
ସତ କଥା, ପୋଛି ପୋଛି ନା ଏମିତି କରି କରିକା। ତ ଯଦି ଆପଣମାନେ ଆସିବେ ଏଠି ବୁଲାବୁଲି କରିବା ପାଇଁ ଭଲ ଟିକେ ଅଛି, 20 ଟଙ୍କାରେ କିଛି ଖରାପ ହିଁ ନାହିଁ। ଆଉ ଆପଣମାନେ ଆସିଲେ ଏଠି ଆରାମସେ ବୁଲିକି ଯାଇପାରିବେ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି କପଲ୍ ମାନେ ଅଛନ୍ତି ଏଠି, ବୁଲାବୁଲି କରିପାରିବେ। ଆଉ ରାଜା, ମୋ ରାଜା ଏକୁଟିଆ ଏକୁଟିଆ ବୁଲୁଛି। କେମିତି କ'ଣ ଲାଗେ ରାଜା, ଲାଗୁଛି? ଠିକ୍ ଠାକ୍ ଅଛି ତ?
ଭଲ ଜାଗାଟା, କିଛି ଖରାପ ନାହିଁ। ତ ଏତିକି କିଛି ଅଛି, ଏମିତି କିଛି। ଆଉ ପାଣି ପିଇବା ଏଠି ଜଳପ୍ରପାତ ଏଇଠି ଅଛି। ପଇସା ଦେଇକି କିଣିକି ପିଇବୁ ଏଠି। ଏବେ ଆମେ ବୁଲାବୁଲି ସରିଲା, ଏବେ ଆମେ ବାହାରିଲେ ଘରକୁ। ସେ ମଝିରେ ବି ଝିପ୍ ଝିପ୍ ବର୍ଷା ବି ହେଇଗଲା।
ତ ଆସନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ, ଗୋଟେ ନୂଆ ନୂଆ ଜାଗା ଏକ୍ସପ୍ଲୋର କରନ୍ତୁ। ଆସିଲା ବେଳେ ଯେଉଁ ଏନର୍ଜି ଥିଲା, ଆଉ ଗଲାବେଳେ ନାହିଁ ସେ ଏନର୍ଜି।
ତ ସେୟା, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ନିହାତି ଏଠିକି ଆସିପାରିବେ। ତ ଆପଣମାନେ ତ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଲେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣମାନେ କଟକରେ ରହୁଛନ୍ତି, ତାହେଲେ ଏଇ ଲୋକେସନକୁ ନିହାତି ଆସିବେ। ଆଉ ଯେଉଁମାନେ ଆସିଛନ୍ତି, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କୁ ଏ ଲୋକେସନ୍ କେମିତି ଲାଗୁଛି।